Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ ଚାପ୍ଟର 6ର ଅନୁଶୀଳନୀ 6E କରିବା। ଦେଖ, ଅନୁଶୀଳନୀ 6E କ'ଣ? ପ୍ରଥମେ ଦେଖ, ଏନ୍ ଏକ ଗଣନ ସଂଖ୍ୟା ହେଲେ ଏନ୍ କୁ ଆମେ ଯଦି ଥ୍ରୀ ଟାଇମ୍ସ ଇଣ୍ଟୁ କରିବା, ଏନ୍ କ୍ୟୁବ୍ ପାଇବା। ଏନ୍ କ୍ୟୁବ୍ ଏକ ଗଣନ ସଂଖ୍ୟା। ତାହେଲେ ଏନ୍ ଯଦି ଏକ ଗଣନ ସଂଖ୍ୟା ହୁଏ, ତାହେଲେ ଏନ୍ କ୍ୟୁବ୍, ଏନ୍ କୁ ତିନି ଥର ଗୁଣନ କଲେ ଆମେ ପାଇବା ଏନ୍ କ୍ୟୁବ୍। ଏନ୍ କ୍ୟୁବ୍ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏହାକୁ ଏନ୍ କ୍ୟୁବ୍ କୁ, ତାହେଲେ ଏନ୍ କ୍ୟୁବ୍ ଆମେ କ'ଣ କହିବା? ମାନେ ଏନ୍ ର ତୃତୀୟ ଘାତ କହିବାକୁ ଏକ ଘନ ସଂଖ୍ୟା। ଏନ୍ କ୍ୟୁବ୍ ହେଲା ଏକ ଘନ ସଂଖ୍ୟା। ତା ମାନେ କ'ଣ? କୌଣସି ସଂଖ୍ୟାକୁ ଯେ ଆମେ ଥ୍ରୀ ଟାଇମ୍ସ ଇଣ୍ଟୁ କରୁଛୁ, ତିନି ଥର, ତାହେଲେ ଆମେ ଘନ ସଂଖ୍ୟା ପାଉଛୁ। ତାହେଲେ ଟୁର ଘନ ହେଲା କେତେ? ଏଇଟ୍। ଏଇଟ୍ ଏକ ଘନ ସଂଖ୍ୟା, ବୁଝିପାରିଲ? ତେଣୁ କୌଣସି ଯଦି ଘନ ସଂଖ୍ୟା ପାଇବାର ଅଛି, କୌଣସି ସଂଖ୍ୟାକୁ ତିନି ଥର ତୁମମାନେ ଇଣ୍ଟୁ କରିବ, ଗୁଣନ କରିବ, ତାହେଲେ ଘନ ସଂଖ୍ୟା ପାଇବ। ତାପରେ ଆଉ କ'ଣ କହିଛି? ଅଯୁଗ୍ମ ସଂଖ୍ୟାର ଘନ। ଅଯୁଗ୍ମ ସଂଖ୍ୟା, ଧର ଅଯୁଗ୍ମ ସଂଖ୍ୟା ଥ୍ରୀ ନିଅ। ଥ୍ରୀର ଘନ କେତେ ହେବ? 3 into 3 into 3, 27। 27 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ତୁମେ ନିଜେ ବି ଟ୍ରାଏଲ୍ କରିପାରିବ, ଦେଖିପାରିବ। ସେଭଳି ନମ୍ବର 3ରେ କ'ଣ କହୁଛି? ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଅଟେ। ଯୁଗ୍ମ ସଂଖ୍ୟା ନେଇଯାଅ। ଏଇଠି ତୁମ ସାମ୍ନାରେ ଯୁଗ୍ମ ସଂଖ୍ୟା ଅଛି ଟୁ। ଟୁର ଘନ ହେଲା ଏଇଟ୍। ଏଇଟ୍ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତ ତୁମେ କ'ଣ ଜାଣିଲ? ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ତା ଛଡ଼ା ଆଉ କ'ଣ ଅଛି ଦେଖ। A into b to the power n। ଏଟା ଆଗରୁ ତୁମମାନେ ଶିଖିଥିଲ। କ'ଣ ହବ? A to the power n into b to the power n, ଯେଉଁଠି ଏ ବି ହେଲା କ୍ୟୁ, ମାନେ ପରିମେୟ ସଂଖ୍ୟା। କ୍ୟୁ ସେଟ୍ର ଅଛି, ପରିମେୟ ସଂଖ୍ୟା ସେଟ୍ରେ ଏ ବି ଅଛି। ସୂତ୍ର କ'ଣ? A cube into b cube is equal to କ'ଣ କରିବ? ଯେଉଁ ତାର ଆଧାର ଅଛି ଏ ଇଣ୍ଟୁ ବି, ଯେହେତୁ ଘାତ ସମାନ ଅଛି, ଆଧାରକୁ ଇଣ୍ଟୁ କରିଦେବ। କାରଣ a cube into b cube ଅଛି, ତାହେଲେ a into b to the power three। ବୁଝିପାରିଲ? ଆଉ a b belongs to N set। ଏଇ ଜିନିଷ ଗୁଡ଼ାକ ତୁମମାନେ ପ୍ରଥମେ ଶିଖିବ, ଜାଣିବ। ଘନ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଏଗୁଡ଼ା ଜାଣିବ। ଆଚ୍ଛା, ବର୍ତ୍ତମାନ ଦେଖ, ଅନୁଶୀଳନୀ 6ର କହିଛି କ'ଣ? ପ୍ରଥମ କ୍ୱେଶ୍ଚନ ନମ୍ବର 1 କହିଛି, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 11ରୁ 20, 11, 12, 13, 14, 15, 16, 17, 18, 19, 20। ତାହେଲେ ଘନ ନିର୍ଣ୍ଣୟ କରିବ ମିନ୍ସ କ'ଣ? ସେଇ ସଂଖ୍ୟାଟାକୁ ତିନି ଥର ଇଣ୍ଟୁ କରିବ। ଏ ଦେଖ, ପ୍ରତ୍ୟେକ ମୁଁ ତିନି ଥର ଇଣ୍ଟୁ କରିଛି, ଆନ୍ସର ମଧ୍ୟ ଲେଖିଦେଇଛି। ଏଇଟା ହେଉଛି ଆନ୍ସର। ଏପଟେ ତୁମମାନେ ନିଜେ ଘରେ ତାକୁ ଇଣ୍ଟୁ କରିକି, ଗୁଣନ କରିକି ତାର ଘନ ବାହାର କରିବ। ତ 11ରୁ 20 ପର୍ଯ୍ୟନ୍ତ ଏଠି ତାକୁ, ଏଠି ଆଉ କିଛି ଉପାୟ ନାହିଁ, ଗୁଣନ କରିବାକୁ ପଡ଼ିବ, ଇଣ୍ଟୁ କରି ତୁମମାନଙ୍କୁ କାଢ଼ିବାକୁ ପଡ଼ିବ। ତ କ୍ୱେଶ୍ଚନ ନମ୍ବର 1 ଦେଖିଲ, ସବୁ ଲେଖା ସରିଛି। ଏଇଟା ହେଲା ଆନ୍ସର, ଏଇଟା ସବୁ ହେଲା ଆନ୍ସର। ଆନ୍ସର ତଳେ ମୁଁ ଅଣ୍ଡରଲାଇନ୍ କରିଦେଉଛି, ତୁମମାନେ ଘରେ ଇଣ୍ଟୁ କରିକି ବାହାର କରିବ, ବୁଝିପାରୁଛ? ତିନି ଥର ଇଣ୍ଟୁ କରିବ। ତାପରେ କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର। 3 to the power 3 into 4 to the power 3 is equal to dash to the power 3। ବର୍ତ୍ତମାନ ଟିକେ ଆଗରୁ ମୁଁ ଏଇଠି ଲେଖିଛି। କ'ଣ ଲେଖିଛି? A into b to the power n କ'ଣ is equal to a to the power n into b to the power n। ଆମକୁ ଏଇଟା ଦେଇଛି, a to the power n into b to the power n ଦେଇଦେଇଛି। 3 to power 3 into 4 to the power 3। A ହେଲା 3, ବି ହେଲା 4। ଏନ୍ ମାନେ କ'ଣ? ତା ଘାତ ସମାନ ଅଛି, 3 3। ତାହେଲେ ଆମେ କ'ଣ କରିବା? ଆଧାର ଦୁଇଟାକୁ ଇଣ୍ଟୁ କରିଦେବା, ମିନ୍ସ ଏ ଇଣ୍ଟୁ ବି। ଆଧାର ଦୁଇଟାକୁ ଇଣ୍ଟୁ କରିଦେବା। ତାହେଲେ ଆଧାର କେତେ ଅଛି? 3 ଅଛି, 4 ଅଛି। 3 ଇଣ୍ଟୁ 4, 12। 12 ଲେଖିଦିଅ। ଏକ୍ଜାକ୍ଟଲି କ୍ୱେଶ୍ଚନ ନମ୍ବର 2 ବି ସେୟା ଅଛି। ଯେହେତୁ ଘାତ ବା ପାୱାର ସେମ୍ ଅଛି, 3 3 ଅଛି, ଆଧାରକୁ ଇଣ୍ଟୁ କରି ଲେଖିଦେବା। ଆଧାର ହେଲା 5, 11, ତାହେଲେ 11 ପଞ୍ଚା 55। ସେଭଳି ଏଠି ଦେଖ, ଘାତ ସମାନ ଅଛି। ଦୁଇଟି ଘନ ସଂଖ୍ୟା ଘାତ ସମାନ ଥିଲେ ଆମେ କ'ଣ କରିବା? ଇଣ୍ଟୁ ହେଇଛି ବା ଗୁଣନ ହେଇଛି, ତାହେଲେ ଆମେ କ'ଣ କରିବା? ତାର ଆଧାରକୁ ଇଣ୍ଟୁ କରିଦେବା। ତାହେଲେ 12 ପଞ୍ଚା 60। ସେଇଭଳି ଏଟା ଦେଖ, ଏଟା ଜଷ୍ଟ ଅପୋଜିଟ୍ ହେଇଛି। କ'ଣ ଦେଇଛି? 6ର କ୍ୟୁବ୍।
ସିକ୍ସର କ୍ୟୁବ୍ କ'ଣ ହବ? ସିକ୍ସର କ୍ୟୁବ୍ ମାନେ ସିକ୍ସକୁ ଆମେ କ'ଣ କରିପାରିବା? ଟୁ ଇଣ୍ଟୁ ଥ୍ରୀ କରିପାରିବା, ଟୁ the power three କି ନାଇଁ? ଦେଖ, ସିକ୍ସର କ୍ୟୁବ୍ କେତେ ହବ? 6 into 6, 36, 36 into 6, 216। ତାହେଲେ ଏଠି ଯେଉଁ ମୁଁ କଲି ଟୁର ଟୁ ଇଣ୍ଟୁ ଥ୍ରୀର କ୍ୟୁବ୍ କଲି, ଟୁର କ୍ୟୁବ୍ ଇଣ୍ଟୁ ଥ୍ରୀର କ୍ୟୁବ୍ କେତେ ହବ? 2 into 2 into 2, 8, 3 into 3 into 3, 27। ଦେଖ, 8 7 56, 6, 8 ଏକଲା 5, 8 ଦୁନେ 16, 5 21, ସମାନ ହେଲା କି ନାହିଁ? ତାହେଲେ ଆମେ କ'ଣ କରିବା? ସିକ୍ସ କ୍ୟୁବ୍, ସିକ୍ସର କ୍ୟୁବ୍ ଦେଇଛି, ତାକୁ ଆମେ ବ୍ରେକ୍ କରିପାରିବା, ଭାଙ୍ଗି ପାରିବା। ଟୁ ଇଣ୍ଟୁ ଥ୍ରୀ ମାନେ ଏ ଇଣ୍ଟୁ ବି ର କ୍ୟୁବ୍ ହେଇଗଲା। ବୁଝିପାରିଲ? ଏକ୍ଜାକ୍ଟ ଏଠି ସେୟା ଅଛି, ସିକ୍ସ ଅଛି। ତାହେଲେ ଏଠି ମୁଁ ଲେଖୁଛି ଟୁ ଇଣ୍ଟୁ ଥ୍ରୀ, ଏଠି ଲେଖିବି ଥ୍ରୀ, ଟୁର କ୍ୟୁବ୍ ଇଣ୍ଟୁ ଥ୍ରୀର, ଏଟା ବି ଆଗରୁ ପଢ଼ା ହେଇଛି, ଟୁର କ୍ୟୁବ୍ ଇଣ୍ଟୁ ଥ୍ରୀର କ୍ୟୁବ୍। ଏଠି ଦେଖ, 15 ଅଛି, 5, 5 into 3, 15। ଏଠି ଥ୍ରୀ ଲେଖିଦିଅ, କିଛି କଷ୍ଟ ନୁହଁ, କାହିଁକିନା ଆମର ଘାତ ସମାନ ଅଛି, ଘାତ ବା ପାୱାର ଥ୍ରୀ ଥ୍ରୀ ଅଛି। ତ ଆମେ ବେସ୍କୁ ଆମେ ଏଇଭଳିଆ ଦୁଇଟା ଥ୍ରୀ ଇଣ୍ଟୁ ଫାଇଭ ଦୁଇଟା ସଂଖ୍ୟାରେ ବ୍ରେକ୍ ଡାଉନ୍ କରିପାରିବା। ବୁଝିପାରିଲ? କ୍ୱେଶ୍ଚନ୍ ଟୁ ସରିଲା। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଥ୍ରୀ କରିବା। ଏଗୁଡ଼ା ସବୁ ଲେଖିନିଅ। ତୁମର ଏଗୁଡ଼ା ସବୁ ଆନ୍ସର। ଆଚ୍ଛା। ୟା ପୂର୍ବରୁ ତୁମମାନେ ବର୍ଗ ସଂଖ୍ୟା ବିଷୟରେ ପଢିଥିଲ, ଟୁର ବର୍ଗ, ଥ୍ରୀର ବର୍ଗ ବା ସ୍କୋୟାର ପଢିଥିଲ। ବର୍ତ୍ତମାନ ଘନ ସଂଖ୍ୟା ବିଷୟରେ ପଢୁଛ, କାହିଁକିନା ଆମ ଟପିକ ଯେଉଁ ଦେଇଛି ଉପରେ, ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ। ବର୍ତ୍ତମାନ ଘନ ସଂଖ୍ୟା ବିଷୟରେ ପଢୁଛୁ ଆମେ। କ୍ୱେଶ୍ଚନ ନମ୍ବର 3, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରେ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? କେଉଁ ଗୁଡ଼ିକ ଘନ ସଂଖ୍ୟା? ଆମକୁ ଦେଇଛି କ'ଣ ନା 54 ଦେଇଛି, 216 ଦେଇଛି, 243 ଦେଇଛି, 218, 1331, 106480, 106480। ଇଏ ଗୋଟେ ସଂଖ୍ୟା। ତାହେଲେ ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା କେମିତି ଜାଣିବା ନା 54 ଦେଇଛି ତ 54କୁ ଉତ୍ପାଦକୀକରଣ କର, ମୂଳ ସଂଖ୍ୟାରେ ହରଣ କର, ଡିଭାଇଡ କର। 2 2 4, 2 7 14, 3 into 9, 3 into 3। ଦେଖ, ତାହେଲେ ବର୍ତ୍ତମାନ ଲେଖ, 54 ଇକ୍ୱାଲ ଟୁ କେତେ ହେଲା? 2 into 3 into 3 into 3 କି ନାହିଁ? ଇକ୍ୱାଲ ଟୁ 2 ଇଣ୍ଟୁ 3ର ତୃତୀୟ ଘାତ, 3 କ୍ୟୁବ୍। ଏଟା ଗୋଟେ ଘନ ସଂଖ୍ୟା କି ପ୍ରଶ୍ନ ପଚାରିଛି। ତାହେଲେ କ'ଣ କରିବା? ଏଠି ଆମେ ଲେଖିବା କ'ଣ? 54ର ଉତ୍ପାଦକୀକରଣ ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଲା ନାହିଁ। ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଲା ନାହିଁ। ତେଣୁ 54 ଏକ ଘନ ସଂଖ୍ୟା ନୁହଁ। ଏକ ଘନ ସଂଖ୍ୟା ନୁହେଁ। କାହିଁକି ନୁହେଁ? ଆମକୁ କ'ଣ କହିଛି? ଏନ୍ କ୍ୟୁବ୍ ହବ। ତାହେଲେ କୌଣସି ଏକ ଗଣନ ସଂଖ୍ୟାକୁ ତିନିଥର ଇଣ୍ଟୁ କଲେ, ଗଣନ ସଂଖ୍ୟା ଧର ଏନ୍, ଏନ୍କୁ ତିନିଥର ଇଣ୍ଟୁ କଲେ ଏନ୍ କ୍ୟୁବ୍ ପାଇବା। ତାହେଲେ ଏନ୍ କ୍ୟୁବ୍ ହେଉଛି ଗୋଟେ ଘନ ସଂଖ୍ୟା। କିନ୍ତୁ ଏଠି ଦେଖ, ଥ୍ରୀର କ୍ୟୁବ୍, ଏଟା ଏନ୍ କ୍ୟୁବ୍ ରୂପରେ ଅଛି ଏଟା, କିନ୍ତୁ ଟୁ ନାହିଁ। ତା ସମ୍ପୂର୍ଣ୍ଣ ସଂଖ୍ୟାଟି 54ଟି ନମ୍ବରଟି ଏନ୍ କ୍ୟୁବ୍ ରୂପରେ ନାହିଁ। ତା ଗୋଟେ ପାର୍ଟ ଅଛି, ଆଉ ଗୋଟେ ପାର୍ଟ ନାହିଁ। ତେଣୁ ଏହା ଏକ ଘନ ସଂଖ୍ୟା ନୁହଁ। ବୁଝିପାରିଲ? ତ ନେକ୍ସଟ କରିବା 216। ସେଇ ପ୍ରୋସେସ୍। 216 କେତେ ହବ? ଟୁରେ ଡିଭାଇଡ୍ ହବ। ଦୁଇ କେ ଦୁଇ, ଦୁଇ ଶୂନ୍ୟ ଶୂନ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ଦୁଇ ହେଲେ 27, ତିନି ନାଇନ୍, ଥ୍ରୀ ଥ୍ରୀ। ମୌଳିକ ସଂଖ୍ୟାରେ ହରଣ କରିବ। ମନେ ରଖ, ମୌଳିକ ସଂଖ୍ୟାରେ ହରଣ କରିବ। ହେଲା, 216 କେତେ ହେଲା? 2 into 2 into 2, 3 into 3 into 3 is equal to କ'ଣ? ଦୁଇର ତୃତୀୟ ଘାତ, ଟୁ କ୍ୟୁବ୍ ଇଣ୍ଟୁ ଥ୍ରୀ, ଥ୍ରୀର ତୃତୀୟ ଘାତ, ଥ୍ରୀ କ୍ୟୁବ୍। ତାହେଲେ ଏଇଟା କ'ଣ? A to the power m into b to the power n is equal to a to power 3 into b to the power 3 is equal to a into b to the power 3 ହବ। ତାହେଲେ ଆମେ କ'ଣ କରିବା? ଏ ହେଉଛି ଟୁ, ବି ହେଉଛି ଥ୍ରୀ, ଏ ଇଣ୍ଟୁ ବି ହେଇଯିବ, ମିନ୍ସ ଟୁ ଇଣ୍ଟୁ ଥ୍ରୀ ହେଇଯିବ, ଟୁ the power three, ତୃତୀୟ ଘାତ, ଇକ୍ୱାଲ ଟୁ କେତେ ହେଲା? ସିକ୍ସର କ୍ୟୁବ୍। ତାହେଲେ ଭଲ ଦେଖ, 216ର ଉତ୍ପାଦୀକରଣ ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଲା। ଏନ୍ ହେଉଛି 16, ଏନ୍ ଗୋଟେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ତାହେଲେ ଲେଖିଦିଅ, 216 ର ଉତ୍ପାଦକୀକରଣ, ଉତ୍ପାଦକ ବାହାର କଲେ ଏଠି ସବୁ ଏନ୍ କ୍ୟୁବ୍ ରୂପେ କ'ଣ ପ୍ରକାଶିତ ହେଲା। ହେଲା। ତେଣୁ 216 ଏକ ଘନ ସଂଖ୍ୟା, ଘନ ସଂଖ୍ୟା। ବୁଝିପାରିଲ? 216 ଏକ ଘନ ସଂଖ୍ୟା, କାହିଁକିନା ଏନ୍ କ୍ୟୁବ୍ ଉପରେ ପ୍ରକାଶିତ ହେଇଛି, ମିନ୍ସ ଘନ ସଂଖ୍ୟା। ତାମାନେ ସିକ୍ସକୁ ଆମେ ଥ୍ରୀ ଟାଇମ୍ସ ଇଣ୍ଟୁ କଲେ, ତିନି ଥର ଗୁଣ କଲେ ଯେଉଁ ସଂଖ୍ୟାଟି ପାଇବା, ସେଟା ଏକ ଘନ ସଂଖ୍ୟା। ବୁଝିପାରିଲ? ତାହେଲେ ଏଇଟା ସରିଲା, ଏଇଟା ସରିଲା। 243 କରିବା। ଆଚ୍ଛା, 243 ଇକ୍ୱାଲ ଟୁ ଲେଖିଦିଅ। ତାହେଲେ 243 କୁ ଉତ୍ପାଦୀକରଣ ବା ମୌଳିକ ସଂଖ୍ୟାର ଗୁଣନୀୟକ, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। ଟୁରେ ଡିଭାଇଡ ହବନି। 2 plus 4 6, plus 3 9, ଥ୍ରୀରେ ହବ। ତିନି ଅଷ୍ଟା 24, ତିନି କେ ତିନି, ତିନି ହେଲେ 27, ତିନି ହେଲେ ନାଇନ୍, ଥ୍ରୀରେ ହେଲେ ଥ୍ରୀ। କେତେଟା ଥ୍ରୀ ହେଲା? ଫାଇଭଟା ଥ୍ରୀ ହେଲା। 1, 2, 3, 4, 5. 3 into 3 into 3 into 4 into 5. ତିନିଟା ଥ୍ରୀକୁ ବ୍ରାକେଟ୍ ରଖିଦିଅ। ଏଇଟା ଏନ୍ କ୍ୟୁବ୍ ରୂପରେ ପ୍ରକାଶ ହେଇଗଲା, ଥ୍ରୀ କ୍ୟୁବ୍। ଅଦର ପାର୍ଟଟା ଦେଖ, ଦୁଇଟା ଥ୍ରୀ ଅଛି, ଏଟା ଥ୍ରୀ ସ୍କୋୟାର ହେଇଯାଉଛି, ଥ୍ରୀର ବର୍ଗ। ତ ସମ୍ପୂର୍ଣ୍ଣ ସଂଖ୍ୟାଟି 243 ଟି ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଇପାରୁନାହିଁ। ତ ଆମେ କ'ଣ ଲେଖିବା? 243 ର ଉତ୍ପାଦକୀକରଣ ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ପ୍ରକାଶିତ ହେଲା ନାହିଁ। ତେଣୁ 243 ଏକ ଘନ ସଂଖ୍ୟା ନୁହଁ। ତାହେଲେ ଘନ ସଂଖ୍ୟା ହେବା ପାଇଁ, ଘନ ସଂଖ୍ୟା ହେବା ପାଇଁ ଯଦି ଆଉ ଗୋଟେ ଥ୍ରୀ ଥାନ୍ତା, ତାହେଲେ ଥ୍ରୀ ଏଠି ତିନିଟା, ଏଠି ତିନିଟା ହେଇଥାନ୍ତା। 3 ଇଣ୍ଟୁ 3 9, 9ର କ୍ୟୁବ୍ ଘନ ସଂଖ୍ୟା ହେଇଥାନ୍ତା। ଯେହେତୁ ଏଇଟା ହେଇନାହିଁ, ଗୋଟେ ଥ୍ରୀର ଅଭାବ ଅଛି, ତେଣୁକରି ଏଇଟା ଘନ ସଂଖ୍ୟା ନୁହଁ। ବୁଝିପାରିଲ? 243 ଗଲା। 218। 218 is equal to 218। ଟୁରେ ହବ, ଏକ ଘରେ 0 2 4 6 8 ଥିଲେ ଟୁରେ ଡିଭିଜିବୁଲ, ବିଭାଜ୍ୟ। 2 କେ 2, 2 0 0, 2 4 8, 2 କେ 2, 2 0 0, ନା 1 9 8, 2 9 8, 2 9 8। 109 ଏକ ମୌଳିକ ସଂଖ୍ୟା, ତେଣୁ ସେ ସେତିକି ରହିବ, ଇକ୍ୱାଲ ଟୁ 2 ଇଣ୍ଟୁ 19। ସମ୍ପୂର୍ଣ୍ଣ ରୂପେ ଦେଖ, ଏନ୍ ରୂପେ କୌଣସି ମାତ୍ରା ପ୍ରକାରରେ ପ୍ରକାଶିତ ହେଇପାରୁନି। ତ ସେୟା ଲେଖିବ। କ'ଣ ଲେଖିବ? 280ର ଉତ୍ପାଦକୀ କରଣ ଏନକ୍ୟୁଡ ରୂପେ ପ୍ରକାଶିତ ହେଲା ନାହିଁ, ହେଲା ନାହିଁ। ତେଣୁ 218 ଏକ ଘନ ସଂଖ୍ୟା ନୁହେଁ। ତେଣୁ ଦେଖିଲେ ଆମ। ଆଚ୍ଛା, ନେକ୍ସଟ କ'ଣ କରିବା? ଏଇଟା ସରିଲା ଆମର 218। ତାପରେ ନେକ୍ସଟ କରିବା 1331। ତ 1331 କାହା ଦ୍ୱାରା ବିଭାଜ୍ୟ ହବ? ଏଇଟା ଦେଖ, 1 2 3 4, ଅଯୁଗ୍ମ ଘର ହେଲା 1 ଆଉ 3। ଅଯୁଗ୍ମ ଘରେ ଅଛି କେତେ? 1। ଏଠି 1 3 ଅଛି, ପ୍ଲସ୍ କରିଦିଅ 4। ଯୁଗ୍ମ ଘର 2 4, ସେଠି ଅଛି 3 1, 3 ପ୍ଲସ୍ 1 4, 4କୁ 4ରେ ମାଇନସ୍ କରିଦିଅ। ଅଯୁଗ୍ମ ଘରେ ଥିବା ଅଙ୍କ ଗୁଡ଼ିକର ମିଶାଣ ଫଳରୁ ମାଇନସ୍ କରିଦେବ ଯୁଗ୍ମ ଘରେ ଥିବା ଅଙ୍କ ଗୁଡ଼ିକର ମିଶାଣ ଫଳ। ଯଦି 0 ହୁଏ ବା 11 ହୁଏ, 11ର ଗୁଣିତକ ହୁଏ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବା ଡିଭିଜିବଲ। ତ ଏଠି କେତେ? 0 ହେଇଗଲା। 1 plus 3 4, 3 plus 1 4, 4 minus 4 0। 11 ଦ୍ୱାରା ହବ, 11 କର। 11 କେ 11, 2 3, 11 22, 1 11 କେ 11, 11 ଗୁଣ 11, 121। ତାହେଲେ ଏଟା କେତେ ହେଲା? 11 into 11 into 11। ତାହେଲେ ଏଟା କ'ଣ ହେଇଗଲା? 11ର ହୋଲ୍ କ୍ୟୁବ୍। ତେଣୁ ତୁମେମାନେ ବୁଝିସାରିବଣି, 1331 ର ଉତ୍ପାଦକୀ କରଣ ଏନକ୍ୟୁଡ ରୂପେ ପ୍ରକାଶିତ ହେଲା। କଣ ହେଲା? ପ୍ରକାଶିତ ହେଲା। ଏଇଟା ଏନକ୍ୟୁଡ, 11ଟା ହଉଛି ଏନ୍, ଏନକ୍ୟୁଡ ହେଲା। ତେଣୁ 1331 ଏକ ଘନ ସଂଖ୍ୟା ଅଟେ, ଏକ ଘନ ସଂଖ୍ୟା ଅଟେ। ବୁଝିପାରିଲ? ଇଏ ସରିଲା। ତାପରେ ରହିଲା କେତେ?
1,06,480। 1 lakh 106480। ତ ଏକ ଘରେ ବା ୱାନ୍ ସ୍ପେସ୍ ଜିରୋ ଅଛି। ଦୁଇ ଦୁଇ ଦ୍ୱାରା ବିଭାଜ୍ୟ। ଦୁଇ ପଞ୍ଚା 10, ଦୁଇ ତିରି 6, ଦୁଇ ତିନି 4, ଦୁଇ ଛଅ 8, ଦୁଇ ଶୂନ 0। ପୁଣି ଦୁଇରେ ହବ। ଦୁଇ ତିନି 4, 212, 212, ଦୁଇ ତିନି 4, ଦୁଇ ଶୂନ 0। ଦୁଇ କେ ଦୁଇ, ଦୁଇ ତିରି 6, ଦୁଇ ତିରି 6, ଦୁଇ କେ ଦୁଇ, ଦୁଇ ଶୂନ 0। ପୁଣି ଦୁଇରେ ହବ। 212, 212, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10। 212, 212, 12 1 3, 212, ଦୁଇ ପାଞ୍ଚ 10, ଦୁଇ ପଞ୍ଚା 10। ତାହେଲେ ଏଇଟା ଫାଇଭରେ ହବ। ପାଞ୍ଚ, ଏକ ଘରେ ପାଞ୍ଚ ଅଛି। ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ପାଞ୍ଚ ତିରି 15, ପାଞ୍ଚ କେ ପାଞ୍ଚ। ଏଇ 1331। ଏଇଟା ଉତ୍ପାଦୀକରଣ କରିଛ, 11 into 11 into 11 ହେଇଛି, ନାଇଁ କି? ତେଣୁ 11 କଲେ କେତେ ହବ? 11 କେ 11, ଦୁଇ ତିନି, 11 ତିନି 22, 11 କେ 11, 11 ହେଲା। ତାହେଲେ କ'ଣ ହେଲା? 2 into 2 into 2 into 2 into 5 into 11 into 11 into 11। N cube ରୂପେ ପ୍ରକାଶ କରିଦିଅ ଏଇ ତିନିଟା, ଏଇ ତିନିଟା। 2ର cube into 2 into 5 into 11ର cube. ଏଠି ତୁମେ ଦେଖ ଭଲ ରକମ, ଟୁଟା ଟୁ କ'ଣ ଅଛି? ତିନିଟା ଟୁ ଏନ୍ କ୍ୟୁବ୍ ରୂପରେ ଅଛି, ତିନିଟା 11 ଏନ୍ କ୍ୟୁବ୍ ରୂପରେ ଅଛି, କିନ୍ତୁ ଏଇ ମଝିରେ 2 5 ଏନ୍ କ୍ୟୁବ୍ ରୂପରେ ନାହିଁ। ତାମାନେ ସମ୍ପୂର୍ଣ୍ଣ ସଂଖ୍ୟାଟି ଯୋଉ ଆମର ଦେଇଛି 1,06,480 କୁ ଏନ୍ କ୍ୟୁବ୍ ରୂପେ ଆମେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହା ଏକ ଘନ ସଂଖ୍ୟା ନୁହଁ। ତାହେଲେ ଲେଖିଦିଅ 1,06,480, 1,06,480 ର ଉତ୍ପାଦକୀକରଣ କଣ ହେଲା? ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଲା ନାହିଁ, ପ୍ରକାଶିତ ହେଲା ନାହିଁ। ତେଣୁ 1,06,480, 1,06,480 ଏକ ଘନ ସଂଖ୍ୟା ନୁହେଁ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 3 ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 4। ବୁଝିପାରିଲ ତ? କ୍ୱେଶ୍ଚନ ନମ୍ବର 4 କରିବା। କ୍ୱେଶ୍ଚନ 4 କ'ଣ କହୁଛି? 675ରେ ଅନ୍ୟୁନ, 675ରେ ଅନ୍ୟୁନ, ଅନ୍ୟ ମାନେ କ'ଣ? ଅତି କମରେ କେତେ ଗୁଣିଲେ, କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା? ଗୁଣଫଳ ଏକ ଘନ ସଂଖ୍ୟା ହେବ? ତାହେଲେ 675ରେ ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଏଇଟା ଲେଖିଦିଅ 675 କି ନାଇଁ? ତାହେଲେ ଆମେ କ'ଣ କରିବା? 675 ଆମେ କ'ଣ କରିବା ନା, ଯେମିତି କରିଥିଲ, ଉତ୍ପାଦକୀକରଣ କରିଥିଲ, ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ହରଣ କରିଦିଅ। ଏଟା 5ରେ ହବ। 5 କେ 5, 5 3 15, 5 ପଞ୍ଚା 25। ଏଟା 5 2 10, 3 5 ସତା 35, 3 ନୂଆ 27, 3 3 9, 3 ନୂଆ 27, 3 3 9। ତାହେଲେ ଇକ୍ୱାଲ୍ ଟୁ କେତେ ହବ? 3 into 3 into 3, 5 into 5 କେତେ ହବ ଏଟା? Equal to 3 cube into 5 square. ଦେଖ, ଇଏ ମଧ୍ୟ ଗୋଟେ ଏନ୍ କ୍ୟୁବ୍ ରୂପେ ପ୍ରକାଶ ହେଇପାରୁନାହିଁ। ତାହେଲେ ଏଠି କ'ଣ ଅଛି? ତିନି ସଂଖ୍ୟାଟି ତିନି ଥର ଅଛି, ପାଞ୍ଚ ସଂଖ୍ୟାଟି ଦୁଇ ଥର ଅଛି। ତେଣୁ ତିନି ସଂଖ୍ୟାଟି ତିନି ଥର ଅଛି, ପାଞ୍ଚ ସଂଖ୍ୟାଟି ଦୁଇ ଥର ଅଛି। ତାହେଲେ ଆଉ ଗୋଟେ 5 ଯଦି ଆମେ ଇଣ୍ଟୁ କରିଦେବା, ଏଟା 5 କ୍ୟୁବ୍ ହେଇଯିବ। ତାହେଲେ ଇଏ ଗୋଟେ ଘନ ସଂଖ୍ୟା ହେଇଯିବ, 3ର କ୍ୟୁବ୍, 5ର କ୍ୟୁବ୍, ନାଇଁ କି? ଏଠାରେ 3 ସଂଖ୍ୟାଟି ତିନି ଥର ଅଛି, ଅର୍ଥାତ୍ ଏନ୍ କ୍ୟୁବ୍ ରୂପରେ ଅଛି। ସେଇଭଳି 5 ସଂଖ୍ୟାଟି କେତେଥର ଅଛି ନା ଦୁଇଥର ଅଛି। ଯଦି ଆଉ ଗୋଟିଏ 5 ଗୁଣନ କରାଯାଏ, ସେ କ'ଣ କହିଛି? ଗୁଣନ କରିବାକୁ କହିଛି। କେତେ ଗୁଣିଲେ ଗୁଣନ କରାଯାଏ ତାହା ହେଲେ 5 ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହୋଇପାରିବ। ତାହେଲେ ଇଏ ଯଦି 5 ଆଉ ଗୋଟେ ଗୁଣନ କରିଦେବା, 5 କ୍ୟୁବ୍ ହେଇଯିବ। ଏ 3 cube, 5 cube, 3 cube, ତାହେଲେ କ'ଣ 3 କ୍ୟୁବ୍ ଅଛି ଆଉ 5 କ୍ୟୁବ୍ ହେଇଗଲା। ତାହେଲେ କେତେ ହବ? 3 ଆଉ 5 ଇଣ୍ଟୁ କରିଦେବ, ସେ 3 କ୍ୟୁବ୍ ଏଟା 3 ଆଉ 5 ଇଣ୍ଟୁ କଲ, ଘାତ ସମାନ ଅଛି, 3 ଲେଖିଦେଲ, ତାହେଲେ 15ର କ୍ୟୁବ୍ ହେଇଗଲା। ତାହେଲେ ଇଏ ଗୋଟେ ଘନ ସଂଖ୍ୟା ହେଇଗଲା, ଇଏ ଗୋଟେ ଘନ ସଂଖ୍ୟା ହେଇଗଲା। ଏଟା ହେଇଯିବ କେତେ? 3 କ୍ୟୁବ୍ ହେଇଯିବ, 3 କ୍ୟୁବ୍ ଅଛି, ଆଉ ଗୋଟେ 5 ଇଣ୍ଟୁ କଲେ 5 କ୍ୟୁବ୍ ହେଇଯିବ। 3 ଇଣ୍ଟୁ 5 15, 15ର କ୍ୟୁବ୍ ଘନ ସଂଖ୍ୟା ହେଇଯିବ, ନାଇଁ କି? ତେଣୁ ଅତଏବ ଲେଖିଦିଅ 675ରେ ଅନ୍ୟୁନ ଗୋଟିଏ 5 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଗୁଣଫଳ ଏକ ଘନ ସଂଖ୍ୟା। ବୁଝିପାରିଲ? ତେଣୁ କ୍ୱେଶ୍ଚନ୍ 4 ସରିଲା। ତ ନେକ୍ସଟ ଆମେ କରିବା କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5ଟି ମୁଁ ଲେଖିଦେଉଛି। କ୍ୱେଶ୍ଚନ୍ 5 କ'ଣ କହିଛି? 8640 କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଭାଗଫଳ ଏକ ଘନ ସଂଖ୍ୟା ହେବ। ତାହେଲେ ଆମର କେତେ ହେଇଛି? 8640। ତାକୁ ମୌଳିକ ସଂଖ୍ୟାରେ ହରଣ କର। 8640କୁ କ'ଣ ହବ? 2 ଦ୍ୱାରା ବିଭାଜ୍ୟ। ଏକ ଘରେ ଶୂନ ଅଛି, ୱାନ୍ ସ୍ପେସ୍ ଜିରୋ ଅଛି। ଏକ ଘରେ 0 2 4 8 ଥିଲେ 2 ଦ୍ୱାରା ବିଭାଜ୍ୟ ବା 2 ଦ୍ୱାରା ଡିଭିଜିବୁଲ। ତେଣୁ 2, 2 6 8, 2 3 6, 2 3 4, 2 0 0, 2 3 4, 2 କେ 2, 2 6 12, 2 0 0, 2 କେ 2, 2 0 0, 2 ଅଷ୍ଟା 16, 0, 2 ପଞ୍ଚା 10, 2 6 8, 2 0 0, 2 3 4, 2 7 14, 2 0 0, 2 କେ 2, 2 3 6, 2 ପଞ୍ଚା 10, 5 8 9, 3 ହେବ, 3 3 3 6 12, 3 ପଞ୍ଚା 15, ପୁଣି 3 ହେବ, 3 କେ 3, 3 ପଞ୍ଚା 15, 3 into 5 15, 3 into 5 15। ତ କେତେଟା 2 ହେଲା? 1। ଏଇ ସଂଖ୍ୟା ଲେଖିଦିଅ। 8640 equal to 1 2 3 4 5 6, 2 6ଟା ଅଛି, 1 2 3 4 5 6, ଆଉ 3 ତିନିଟା ଅଛି, 5 ଗୋଟେ ଅଛି କି ନାଇଁ? ଏଟା କେତେ ହବ? ତିନି ତିନିଟା 2 ନେଇଯାଅ, 2 ତିନିଟା, 3 ତିନିଟା କି ନାଇଁ କି? ଏଟା କେତେ ହେଲା ତୁମର? 2 into 2 into 2 8 କି ନାଇଁ? 2 କ୍ୟୁବ୍ ତାକୁ କରିଦିଅ, 2 କ୍ୟୁବ୍ କରିଦିଅ, କାହିଁକିନା ଏନ୍ କ୍ୟୁବ୍ ଦରକାର ଆମର। ତ 2 କ୍ୟୁବ୍, ଏଟା ବି ସେଇ 2 କ୍ୟୁବ୍, ଏଟା ବି ସେଇ 3 କ୍ୟୁବ୍, କିନ୍ତୁ ଦୁର୍ଭାଗ୍ୟବଶତଃ 5ଟା କ'ଣ କ୍ୟୁବ୍ରେ ନାହିଁ। ତାହେଲେ ଲେଖିବା, ଏଠାରେ 5 ସଂଖ୍ୟାଟି ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହୋଇନାହିଁ। କ'ଣ ଏଠାରେ 8640ରେ 5 ସଂଖ୍ୟାଟି ଏନ୍ କ୍ୟୁବ୍ ରୂପେ ପ୍ରକାଶିତ ହେଉନାହିଁ। ତ ଗୋଟିଏ 5 ଅଛି। ଯଦି କହିଥା କେତେ ଗୁଣନ କଲେ ଏ ସଂଖ୍ୟାଟି କ'ଣ ହବ, ଘନ ସଂଖ୍ୟା ହବ, ଆମେ ଜାଣିଛୁ ଆଉ ଦୁଇଟା 5 ଗୁଣନ କଲେ ଘନ ସଂଖ୍ୟା ହେଇଯିବ, ଏନ୍ ଟୁ 5ଟା ଏନ୍ କ୍ୟୁବ୍ ରୂପକୁ ପଳେଇ ଆସିବ। କିନ୍ତୁ ସେ କହିଛି କ'ଣ ଏଠି ଆମକୁ ସେ ଅଲଗା କହିଛି, କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ। ଏଇଟା ତ ଏକ୍ସଟ୍ରା ବଢୁଛି 5, 5 ଦ୍ୱାରା ଭାଗ କଲେ କ'ଣ ହବ? ମାନେ ଏଇ ସଂଖ୍ୟା ଯଦି 5 ଡିଭାଇଡ୍ କରିବ, 8640 ଯଦି 5 ଡିଭାଇଡ୍ କରିବ, ତାହେଲେ ତୁମେ ଯେଉଁ ସଂଖ୍ୟାଟା ପାଇବ ସେ ନିଶ୍ଚିତ ଭାବରେ ଏକ ଘନ ସଂଖ୍ୟା ହେବ। ତାହେଲେ ଉତ୍ତର ସିଧାସଳଖ 5। ବୁଝିପାରିଲ? ଅତଏବ 8640 କୁ ଅତି କମରେ କହିଛି, କୁ ଅତି କମରେ 5 ଦ୍ୱାରା, ମାନେ ଗୋଟିଏ 5 ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଏକ ଘନ ସଂଖ୍ୟା ହେବ। ପିଲାମାନେ, ଆଜି ତୁମମାନଙ୍କୁ ଅନୁଶୀଳନୀ 6 ର କ୍ୱେଶ୍ଚନ୍ 1, 2, 3, 4, 5 କରେଇବି। ନେକ୍ସଟ କ୍ଲାସରେ ତୁମକୁ ରହିଛି କ୍ୱେଶ୍ଚନ୍ 6, 7, 8, 9, 10 କରେଇବି। ତୁମମାନେ ଯେମିତି ଭଲ ଭାବରେ ବୁଝିପାରିବ ସେଇଭଳିଆ, ସେଇପାଇଁ ମୁଁ କ'ଣ କରୁଛି, ପ୍ରାଞ୍ଜଳ ଭାବରେ ଯେଉଁ ତୁମମାନଙ୍କ ଡାଉଟ୍ କ୍ରିଏଟ୍ ହେଉଥିବ ସେଇଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ମୋ ଟିଚିଂ ତୁମମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ। ଧନ୍ୟବାଦ।